ସୁଜାତାଙ୍କ ପାଇଁ ଓକିଲାତି ଆରମ୍ଭ କରିଦେଲେଣି ପାଣ୍ଡିଆନ ବିଜେଡି ନେତା। ପାଣ୍ଡିଆନ ଏବଂ ସୁଜାତାଙ୍କ ଗୁଣଗାନ କରି ପ୍ରଶଂସାରେ ପୋତି ପକାଇଲେ ଲକି। ଲବି ପାଇଁ ପାର୍ଟିରେ ନିଜ ଲୋକଙ୍କୁ ପଦପଦବୀ ଦେଲେଣି ପାଣ୍ଡିଆନ। ଆଗାମୀ ଦିନରେ ସୁଜାତାଙ୍କୁ ଲଞ୍ଚିଂ ପାଇଁ ପ୍ରସ୍ତୁତି ଜୋରଦାର। ସେପଟେ ପାଣ୍ଡିଆନଙ୍କୁ ପୁଣି ପୂରାଇ ନ ଦେବା ପାଇଁ ଭେଟେରାନଙ୍କ ଉଦ୍ୟମ। ସୁଜାତାଙ୍କୁ ପାର୍ଟିରେ ଲଞ୍ଚିଂ ପାଇଁ ଉଦ୍ୟମ ଆରମ୍ଭ। ପାଣ୍ଡିଆନ ବିଜେଡି ନେତାଙ୍କ ସପକ୍ଷରେ ଓକିଲାତି ଆରମ୍ଭ। ପ୍ରଶଂସାରେ ପୋତି ପକାଇଲେଣି ନେତାମାନେ। ଆଗରୁ ବୁଲି ବୁଲି ମନ୍ମଥ କହୁଥିଲେ, ଏବେ ଏଥିରେ ସାମିଲ ହୋଇଛନ୍ତି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ। ଲକି କହିଛନ୍ତି, ଗୋଟିଏ ନୂତନ ଓଡ଼ିଶା ଗଠନ ପାଇଁ ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ରୂପାନ୍ତର କରିଥିଲେ ପାଣ୍ଡିଆନ ଦମ୍ପତି। ପୁରୀରେ ଶ୍ରୀମନ୍ଦିର ପ୍ରକଳ୍ପଠୁ ନେଇ ମଲ୍ଟିଲେଭେଲ ପାର୍କିଂ ଫ୍ୟାସିଲିଟି କିଏ କରିଛି? ରାତି 4ଟାରେ ଜଣେ ଲୋକ ଯାଇ ଠିଆ ହେଉଥିଲେ। ସୁଜାତା ମଧ୍ୟ ମିଶନ ଶକ୍ତିରେ ଲକ୍ଷ ଲକ୍ଷ ମହିଳାଙ୍କ ମନ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରିଛନ୍ତି। ସେମାନେ ଝୁରୁଛନ୍ତି, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପ୍ରଶଂସା କରିବା କଥା। ସୁଜାତା ବିଜେଡିରେ ଯୋଗ ଦେବାକୁ ପ୍ରଶ୍ନରେ ସେ କହିଛନ୍ତି, ଯେତେବେଳେ ଯାହା ଘଟିବାର ଥିବ ଗଣମାଧ୍ୟମକୁ ଡକାଯାଇ କରାଯିବ। ତେବେ ସୁଜାତା ଯୋଗଦେଲେ ବିଜେଡିରେ ଅସନ୍ତୋଷ ବଢ଼ିବ କି? ଏ ପ୍ରଶ୍ନରେ ସେ କହିଛନ୍ତି, ଘର କଲେ ଭାଇ ଭାଇ ଭିତରେ ଭିନ୍ନତା ରହିପାରେ, ତାହା ମୁରବୀ ବୁଝିବେ। ନବୀନ ବାବୁ ସମସ୍ତଙ୍କୁ ନେଇ ଚଳୁଛନ୍ତି। ସୁଜାତା କାର୍ତ୍ତିକେୟନ ଗୋଟେ ଉଦାହରଣ ତିଆରି କରିଛନ୍ତି ଲକ୍ଷ ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ବୋଲି କହିଛନ୍ତି ସୁଭାଶିଷ।
ପାଣ୍ଡିଆନ ସାର୍, ମୁଁ ନିଜେ ଆଜ୍ଞା ପୁରୀକି ବିଲଙ୍ଗସ୍ କରୁଛି। ଆଜି ପୁରୀରେ ଐତିହ୍ୟ କରିଡରଠୁ ଆରମ୍ଭ କରି ବ୍ଲୁ ଫ୍ଲାଗ ବିଚ୍ଠୁ ଆରମ୍ଭ କରି ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି ମଲ୍ଟିପୁଲ ପାର୍କିଂଠୁ ଆରମ୍ଭ କରି ଅନେକ ଯୋଜନା ହେଇଛି। ରାତି 4ଟାରେ ଗୋଟେ ଲୋକ ଯାଇ ଠିଆ ହେଉଥିଲେ, ଯେଉଁ ଲୋକ କାମ କରୁଛନ୍ତି। ସୁଜାତା ମ୍ୟାଡାମଙ୍କ କଥା କୁହନ୍ତୁ, ମୁଁ କହି ରଖିବା ପାଇଁ ଚାହେଁ, ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନଙ୍କୁ ଆଜ୍ଞା ଆପଣ ଆଜି ପଚାରି ବୁଝନ୍ତୁ, ସେମାନେ ସ୍ୱୟଂ ନିଜକୁ ସେଲ୍ଫ କନଫିଡେନ୍ସ ତାଙ୍କ ଭିତରେ ଜାଗ୍ରତ ହେଇଛି। ଲୋକମାନେ ଯେଉଁ ଆଜିକା ଡେଟ୍ରେ ଲୋକ ବର୍ତ୍ତମାନ ମିଶନ ଶକ୍ତିକି ଝୁରୁଛନ୍ତି ଆଜ୍ଞା, ଯିଏ କାମ କରୁଛି ସେ ଲୋକକୁ, ଯିଏ କାମ କରୁଛି ତାକୁ ପ୍ରେଜ୍ କରିବାର ଆବଶ୍ୟକତା ରହିଛି। ତେଣୁ ଏକଥା କହିକି କାହିଁକି କିଏ କିଏ ଏକଥା କହୁଛି ତାଙ୍କୁ ପଚାରୁନାହାନ୍ତି? ଓଡ଼ିଶା ପ୍ରତି ତାଙ୍କର ଅବଦାନ ନେଇ ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ତାଙ୍କର ଅବଦାନ ନିଶ୍ଚିତ ରୂପେ ଜୀବନ ସାରା ମନେ ରହିବ ଲୋକଙ୍କର। ଆଜ୍ଞା ଦେଖନ୍ତୁ, ଘର ଯେତେବେଳେ କରିଛନ୍ତି ଭାଇ ଭାଇ ଭିତରେ ଟିକେ ଡିଫରେନ୍ସ ହୁଏ, ଘରର ମୁରବୀ ଯିଏ ସେ ଡିଫରେନ୍ସକୁ ଦୂର କରି ପରିବାର ଏକ, ତେଣୁ ଆଗେଇ ଯିବା ପାଇଁ କିଛି ଅସୁବିଧା ନାହିଁ। ପରିବାରକୁ ଆଗକୁ ନେବା ପାଇଁ ନବୀନ ବାବୁ ବର୍ତ୍ତମାନ ସମସ୍ତଙ୍କୁ ନେଇକି ଚାଲୁଛନ୍ତି।
ସେପଟେ ରାଜା ଏବଂ ପାଣ୍ଡିଆନଙ୍କ ମଧ୍ୟରେ ହୋଇଥିବା ବଚସାରୁ ଆରମ୍ଭ ହୋଇଛି ଭେଟରାନଙ୍କ ବିଦ୍ରୋହ। ପାଣ୍ଡିଆନ ଦମ୍ପତି ଦଳକୁ ପୁଣି ଅକ୍ତିଆରକୁ ନେବା ଯୋଜନାକୁ କିଭଳି ପଣ୍ଡ କରାଯିବ ସେଥିପାଇଁ ଭେଟରାନଙ୍କ ଉଦ୍ୟମ ଆରମ୍ଭ ହୋଇଯାଇଛି। ରାଜାଙ୍କଠୁ ଆରମ୍ଭ କରି ଅଶୋକ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ଯାଏ ନେତାମାନେ ପୁଣି ଥରେ ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି। ଏମିତି ହୋଇପାରେ, ଆଗରୁ ଯେମିତି ନବୀନ ପ୍ରଭାତ ତ୍ରିପାଠୀଙ୍କୁ କଡ଼ା କାଉଣ୍ଟର କରିଥିଲେ, ସେହିପରି ଏକ କାଉଣ୍ଟର ହୋଇପାରେ। ନହେଲେ ପରାଜିତ ଭେଟରାନଙ୍କ ବିରୋଧରେ ଆକ୍ସନ ହୋଇପାରେ ବୋଲି କୁହାଯାଉଛି। ଗତକାଲି ଅଶୋକ ପଣ୍ଡା ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ବାଣ ମାରି କହିଥିଲେ, ଆମର 51 ଜଣ ବିଧାୟକ ଅଛନ୍ତି, 41% ଜନାଦେଶ ବି ଆମ ସପକ୍ଷରେ ଥିଲା 2024 ନିର୍ବାଚନରେ। ତେଣୁ ଦଳକୁ ଅଧିକ ସଂଗଠିତ ହେବାକୁ ହେଲେ ସବୁ ବର୍ଗକୁ ସାଙ୍ଗରେ ନେଇ ଚାଲିବାକୁ ହେବ। କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଦଳ ଚାଲିପାରିବ ନାହିଁ। ଲକ୍ଷ୍ମଣ ରେଖା କେହି ଡେଇଁବା ଉଚିତ ନୁହେଁ। ନବୀନ ପଟ୍ଟନାୟକ ଏହି କଥା ଆମକୁ ଶିଖେଇଛନ୍ତି, ତାର ପାଳନ ହେବା ଉଚିତ।
ଶ୍ରୀରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସରେ, ଲକ୍ଷ୍ମଣ କ'ଣ କରିଥିଲେ ସୀତାଙ୍କ ପାଇଁ? ଗୋଟିଏ ଲକ୍ଷ୍ମଣ ରେଖା କାଟି ଦେଇକି ଯାଇଥିଲେ। ତେଣୁ ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ଅଛି। ଅତୀତରେ ଥିଲା, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ। ନବୀନ ବାବୁ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି, ମୁଁ କହିଛି ଆପଣମାନଙ୍କୁ, କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ। ବରିଷ୍ଠ, ମଧ୍ୟବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ନେବାକୁ ଆବଶ୍ୟକ ରହିଛି। କାହାକୁ ଉପେକ୍ଷା କରିବା ନିଶ୍ଚିତ ଭାବେ ଶୁଭ ଲକ୍ଷଣ ନୁହେଁ।
ବିଜେଡିରେ ଆଗକୁ ପରିସ୍ଥିତି କ'ଣ ହେଉଛି ତାହା ଦେଖିବା କଥା। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।